अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ମୁଁ ତ ରୁମ୍ରେ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ମା, ଗୋଟେ କଥା କହିବି? ଜେଜେମାଙ୍କଠୁ ତ ଆପଣଙ୍କ ଶପଥଟା ବଡ଼ ନୁହଁ ନା? ଆପଣ ନିଜ ପାଇଁ ଏ ଘର ଚଟାଣରେ ପାଦ ନ ରଖିଲେ ନାହିଁ, ଆଟଲିଷ୍ଟ ଜେଜେମାଙ୍କ ପାଇଁ ଘର ଭିତରକୁ ଆସି ମେଡିସିନ ଖୋଜି ନିଅନ୍ତୁ ନା।
ମାନିନୀ, ସେ ବ୍ଲୁ କଲରଟା ଦେଇଦିଅ ନା।
ନା ନା, ଆପଣ ଅଫିସ ଯିବେ ଆଉ ଏମିତି ଆଡୁ ସାଡୁ କଲର ସୁଟ୍ ପିନ୍ଧିକି ଯିବେ? ଜମା ବି ନୁହଁ।
ମାନିନୀ, ତମେ ବୁଝୁନ କ'ଣ ପାଇଁ? ଅଫିସ ପାଇଁ ଲେଟ୍ ହେଉଛି ମୁଁ।
2 ମିନିଟ୍, 2 ମିନିଟ୍ ମତେ ସମୟ ଦିଅନ୍ତୁ।
ହଁ, ସେଇଟା ଦେଇଦିଅ। ଆରେ, ସେଇଟା ଦେଇଦିଅ ନା, ଯୋଉଟା ଲେଫ୍ଟ ହ୍ୟାଣ୍ଡରେ ଧରିଛ।
ଉହୁଁ, ନା, ଏଇଟା ଆପଣଙ୍କୁ ଭଲ ମାନିବନି। ଏଇଟା ଆପଣଙ୍କୁ ବହୁତ ସୁଟ୍ କରିବ। ଆପଣ ଏଇଟା ପିନ୍ଧନ୍ତୁ।
ବଟ୍ ମାନିନୀ, ଏଇଟା ଆଇରନ୍ ବି ତ ହେଇନି।
ମତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଇରନ୍ କରିଦେଉଛି। ଦିଅନ୍ତୁ।
ମାନିନୀ, ମୁଁ ଲେଟ୍ ହେଉଛି।
ଆସନ୍ତୁ, ମିରର ସାମ୍ନାକୁ ଆସନ୍ତୁ।
କୁଆଡ଼େ?
ଦେଖନ୍ତୁ, ଏଇ ସୁଟ୍ରେ ଆପଣ କେତେ ସ୍ମାର୍ଟ ଲାଗୁଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର। ଏବେ ଆପଣ ଦେଖିବେ, ଆପଣଙ୍କ ମିଟିଂ ବି ସକ୍ସେସଫୁଲ ହବ ଆଉ ଏଇ ପ୍ରୋଜେକ୍ଟ ବି ଆପଣଙ୍କୁ ହିଁ ମିଳିବ।
ଆଚ୍ଛା, ତମେ କେମିତି ଜାଣିଲ?
ଆପଣ ଯେତେବେଳେ ବି ମୋ କଥା ଶୁଣିବେ, ଆପଣଙ୍କର ସବୁ କାମ ସକ୍ସେସଫୁଲ ହବ, କାହିଁକି ନା ମୁଁ ଆପଣଙ୍କ ପାଇଁ ବହୁତ ଲକି।
ଆଚ୍ଛା।
ଆପଣଙ୍କୁ କେମିତି ଲାଗୁଛି? ଏଇ କଲରଟା ବି ଆପଣଙ୍କୁ ବହୁତ ବଢ଼ିଆ ସୁଟ୍ କରିଛି।
ଜୀବନଟା ଏମିତି ଗୋଟେ ଅବସ୍ଥାକୁ ନେଇ ଆସିବ ବୋଲି ମୁଁ କେବେ ଭାବିନଥିଲି। ମନ ତ ଚାହୁଁନି ମାନିନୀ ଯେ ତମେ ଦେଇଥିବା ଏ ସାର୍ଟକୁ ଓହ୍ଲେଇ ଦେବା ପାଇଁ, ବଟ୍ କ'ଣ କରିବି, ମୋ ପାଖରେ ଅନ୍ୟ କିଛି ଆଜି ଚାରା ବି ନାହିଁ। I am sorry Manini, I am sorry.
ହେ ପ୍ରଭୁ, ଆଜି ଏଜେଙ୍କ ଚାକିରିର ପ୍ରଥମ ଦିନ। ଆଗରୁ ଏଜେଙ୍କର ନିଜର କମ୍ପାନୀ ଥିଲା, ତାଙ୍କ ଅଫିସ ଥିଲା, ସିଏ ଅନ୍ୟମାନଙ୍କର ବସ୍ ଥିଲେ। କିନ୍ତୁ ଆଜି ସିଏ ଆଉ କାହା ପାଖରେ କାମ କରିବାକୁ ଯାଉଛନ୍ତି। ହେ ପ୍ରଭୁ, ଏଜେ ଟିକେ ବଦରାଗୀ, ତମେ ତାଙ୍କୁ ସବୁବେଳେ ଶାନ୍ତ ରଖିବ, ତମେ ସବୁବେଳେ ତାଙ୍କ ସାଙ୍ଗରେ ରହିବ। କେବେ କାହା ଆଗରେ ତାଙ୍କୁ ଛୋଟ ହବା ପାଇଁ ପଡ଼େନି, ତମେ ତାଙ୍କର ସମ୍ମାନ ରଖିବ ପ୍ରଭୁ। ଏବେ ତ ଦୋକାନ ଖୋଲିବା ପାଇଁ ଟାଇମ୍ ଅଛି, ମୁଁ ଯାଉଛି ଘରକୁ ଯିବି ଆଉ ମା କହିଥିବା ମେଡ଼ିସିନ ଆଉ ଫଟୋ ସବୁ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ଭାବୁଛି ଏବେ ତ ଦେବଯାନୀ ଦିଦି ଘରେ ନଥିବେ, ସେ ଅଫିସ ପଳେଇଥିବେ। ମୁଁ ସାରଙ୍କୁ କହିବି, ସେ ମୋତେ ସବୁ ମେଡ଼ିସିନ ଆଉ ଆଲବମ୍ ଦେଇଦେବେ।
ଅମ୍ବିକା, ହଁ ଅମ୍ବିକା, କୁହ। କିଛି ଅର୍ଜେଣ୍ଟ ଥିଲା କି? ଆକ୍ଚୁଆଲି କାମରେ ଅଛି ତ।
ସରି ଏଜେ, ମୁଁ ଜାଣିଛି ଏ ସମୟରେ ଆପଣଙ୍କୁ କଲ୍ କରି ମୁଁ ଡିଷ୍ଟର୍ବ କରୁଛି, କିନ୍ତୁ କଥାଟା ବହୁତ ଅର୍ଜେଣ୍ଟ। ମୁଁ ଏକୁଟିଆ କିଛି ବି ଡିସିସନ୍ ନେଇପାରୁନି, ସେଇଥିପାଇଁ ଆପଣଙ୍କର ଆଉ ମାନିନୀ ମାଙ୍କର ସଜେସନ ନିହାତି ଦରକାର।
ହୁଁ, କିଛି ନାହିଁ, କୁହ।
ଏ ଯେ ଏବେ ଜଷ୍ଟ ଜେଲରୁ କଲ୍ ଆସିଥିଲା। ଏ ଯେ ମୁଁ ଭାବି ପାରୁନି ମୁଁ କ'ଣ କରିବି।
ଅମ୍ବିକା, ଦେଖ, ଆକାଶ ଯୋଉ କାମ କରିଛି ସେ କର୍ମର ଫଳ ସେ ପାଉଛି, ବଟ୍ ଷ୍ଟିଲ୍ ସେ ତମ ହଜବେଣ୍ଡ, ମୋ ପୁତୁରା ବି। ସୋ ଆମର ତା ସାଙ୍ଗରେ ରିଲେସନ୍ କଟି ତ ଯାଇନି ନା। ସୋ ଏତେ କିଛି ଭାବନି, ଯାଅ ତାକୁ ଦେଖା କର, ଶୁଣ ସେ କ'ଣ କହୁଛି।
ଠିକ୍ ଅଛି ଏଜେ।
ରଖୁଛି।
ଏ ଯେ କଣ କହିଲେ?
ପୋଲିସ ଷ୍ଟେସନ ଯାଇ ତାଙ୍କୁ ଦେଖା କରିବାକୁ କହିଲେ।
ଭଲ ହେଲା, ତମେ ଖାଲି ଅଯଥାରେ ଚିନ୍ତା କରୁଥିଲ। ଅପା, ତମେ ଯାଅ, ମୁଁ ସବୁ ଘର କାମ ଦେଖିନେବି।
ସାରା।
ମାନିନୀ ମା, ମାନିନୀ ମା, ମା ଭିତରକୁ ଆସନ୍ତୁ ନା, ଆସନ୍ତୁ। କଣ ହେଲା ମା, ଭିତରକୁ ଆସୁନାହାନ୍ତି, ରହିଗଲେ କଣ ପାଇଁ?
ନା ସାରା, ମୁଁ ଏ ଘରର ଚଟାଣରେ ଏବେ ପାଦ ରଖିପାରିବିନି, କାହିଁକି ନା ଏଇଟା ମୋ ନୀତି ବିରୁଦ୍ଧ। ଏ ଘରର ଦୁଆର ବନ୍ଧ ପାର କରି ମୁଁ ସେଇଦିନ ଏ ଘରେ ପାଦ ରଖିବି ଯୋଉଦିନ ଏ ଘର ପୁଣି ଥରେ ମୋର ହବ। ମୋର ମାନେ ଆମ ସମସ୍ତଙ୍କର, ମାଙ୍କର, ଏଜିଙ୍କର, ସମସ୍ତଙ୍କର। ସାରା, ମୁଁ ଖାଲି ଏଠିକି ମାଙ୍କର ଆୟୁର୍ବେଦିକ ମେଡିସିନ ନେବା ପାଇଁ ଆସିଛି। ତମେ ପ୍ଲିଜ ଟିକେ ତାଙ୍କ ରୁମ୍ରୁ ଯାଇ ସେ ମେଡିସିନ ଆଣିପାରିବ?
ତ ଖୋଜିକି କୋଉଠି ବି ପାଉନି, କୋଉଠି ଅଛି କେଜାଣି। ଏବେ କଣ କରିବି ଯେ? ନା ନା, ମତେ ମାନିନୀ ମାଙ୍କୁ ଡାକିବାକୁ ପଡିବ। ମା, ମୁଁ ନା ସବୁଆଡେ ଖୋଜିଲି ସେ ରୁମରେ, ହେଲେ କୋଉଠି ବି ପାଇଲିନି।
ସାରା, ସେ ମେଡିସିନ ମାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ପୁଣି ଥରେ ଟିକେ ଯାଇକି ଭଲରେ ଖୋଜ ନା।
ମାନିନୀ ମା, ମୁଁ ତ ରୁମରେ ସବୁଆଡେ ଖୋଜିଲି, ହେଲେ କୋଉଠି ବି ପାଇଲିନି। ମା, ଗୋଟେ କଥା କହିବି? ଜେଜେମାଙ୍କଠୁ ତ ଆପଣଙ୍କ ଶପଥଟା ବଡ଼ ନୁହଁ ନା? ଆପଣ ନିଜ ପାଇଁ ଏ ଘର ଚଟାଣରେ ପାଦ ନ ରଖିଲେ ନାହିଁ, ଆଟଲିଷ୍ଟ ଜେଜେମାଙ୍କ ପାଇଁ ଘର ଭିତରକୁ ଆସି ମେଡିସିନ ଖୋଜି ନିଅନ୍ତୁ ନା।
ଆମ ଜିନିଷ, ଏ ଘର ହଉଛି ମୋର, ଆଉ ଏ ଘରେ ଥିବା ପ୍ରତ୍ୟେକଟି ଜିନିଷ ମୋର।
ମୁଁ କିଛି ଆୟୁର୍ବେଦିକ ମେଡିସିନ ଅନଲାଇନରେ ଅଯୋଧ୍ୟାରୁ ଅର୍ଡର କରିଥିଲି। ମୁଣ୍ଡ ଥଣ୍ଡା ରହିବ ଆଉ ଭଲ ନିଦ ହବ ବୋଲି ମୁଁ ସେସବୁ ମଗେଇଥିଲି।
ସାରା ଠିକ କହୁଛନ୍ତି। ମତେ ମୋ ପାଇଁ ନହେଲେ ବି ମାଙ୍କ ପାଇଁ ଭିତରକୁ ଯାଇ ମେଡିସିନ ଆଣିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।